ପତିବ୍ରତା ସୀତାଙ୍କ କାହାଣୀ ପୁରାଣରୁ ଶୁଣିଥିଲି, ଫଟୋରେ ମୁଁ ତାକୁ ଦେଖିଥିଲି। ଆଜି କିନ୍ତୁ ମୁଁ ଅନୁଭବ କରୁଛି ସେଇ ପତିବ୍ରତା ହିଁ ମୋରି ପାଖରେ ଅଛନ୍ତି। ସେଥିରେ ରାମଚନ୍ଦ୍ର ସହିତ ସୀତା ସିନା 14 ବର୍ଷ ବନବାସ ଯାଇଥିଲେ, ହେଲେ ମୋର ବିଶ୍ୱାସ ମୋ ସୀତା ସାରା ଜୀବନ ବର୍ଷରେ ବନବାସ ଯାଇପାରିବେ।
ନାଇଁ ଅଂଶୁମାନ, ତମେ ମୋତେ ତ୍ରେତାର ସୀତାଙ୍କ ସହିତ ସମାନ କରିଦିଅନି। ସୀତା କିଏ ଆଉ କିରଣ କିଏ? ଏ କିରଣ ତ ତାକୁ କାଣି ଆଉଠି ବି ସରି ହେବନି। ତଥାପି ମୁଁ କହିବି ତମେ ହେଉଛ ଏ ଯୁଗର ରାମଚନ୍ଦ୍ର।
କାହିଁକି କିରଣ, କ'ଣ ପାଇଁ ତୁମେ ମୋତେ ରାମଚନ୍ଦ୍ର ବୋଲି କହୁଛ? ପତି ହିସାବରେ ଆଜି ପର୍ଯ୍ୟନ୍ତ ଦେଇଛି କ'ଣ ବା ଏ ଅବସ୍ଥାରେ ତମେ ଦେଇପାରିବା କ'ଣ?
ତମେ ମୋତେ ଶଙ୍ଖା ସିନ୍ଦୁର ଦେଇଛ, ତମେ ମୋ ନାରୀ ଜନ୍ମକୁ ସାର୍ଥକ କରିଛ। ଏଇ ପାଷାଣୀ ଅହଲ୍ୟା ତମରି ପାଦସ୍ପର୍ଶ ପାଇଁ ନୂଆ ଜୀବନ ପାଇଛି। ବାସ୍, ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ତମକୁ ମୁଁ ଆଜି ଗୋଟେ ଉପହାର ଦେବି।
ଉପହାର?
ହଁ, ଏଇ ଉପହାରଟା ମୁଁ ଅନେକ ଦିନ ହେବ ସାଇତି ରଖିଥିଲି, କିନ୍ତୁ ତମକୁ ଦେବାକୁ ମୁଁ ସୁଯୋଗ ପାଉନଥିଲି। ଆଉ ଆଜି ସେ ସୁଯୋଗ ପାଇଛି ଯେତେବେଳେ, ଏଇ ଉପହାରଟା ତମକୁ ମୁଁ ନିଶ୍ଚୟ ଦେବି। ଏଇ ନିଅ ଅଂଶୁମାନ, ନିଅ।
କିରଣ, କିରଣ, ଏଇଟା କ'ଣ କିରଣ?
ପଢ଼ି ସାରିଲା ପରେ ବୁଝିପାରୁନ? ଏଇଟା ହଉଛି ଡିଭୋର୍ସ ଦଲିଲ।
କିରଣ,
ମୁଁ ଏବେ ତମକୁ ଡିଭୋର୍ସ କରିବି।
ନାଇଁ କିରଣ।
You are no more my husband.
Kiran please.
I don't care.
ଏମିତି ରଙ୍ଗ ଦେଲୁ ତୁ ସାଥୀ ମୋ ଦେହ ସାରା ବୋଳି। ଆଜିକାଲି ମୁଁ ପାଣିରେ ଚାଲେ, ପବନ ଖେଳେ ଦୋଳି।
ନାଇଁ କିରଣ, ଡିଭୋର୍ସ ତ ପର କଥା କିରଣ, ତମେ ଏବେ ଛାତି ଭିତରେ ଏମିତି ଘର କରି ବସିଛ ଯେ ମୁଁ ତମ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ତମ ବିନା ବଞ୍ଚି ପାରିବିନି କିରଣ।
ଏ ତମେ ମରି ଯାଇପାର, I don't care. କେତେ ଆଶା ନାହିଁ ଗୋଟେ IPS ର ସ୍ତ୍ରୀ ହେବି ବୋଲି। ଜିଦ୍ କରି ମୁଁ ଏ ସିନ୍ଦୁର ପିନ୍ଧିଥିଲି, ହେଲେ ମୋତେ ଲାଭ କ'ଣ ମିଳିଲା? ତମର ଏବେ ଯୋଉ କଣ୍ଡିସନ, ତମେ ଆଉ କେବେ ବି ଭଲ ହବନି। ସାରା ଜୀବନ ଏମିତି ଆଶା ବାଡ଼ି ଧରି ବୁଲୁଥିବ।
ନାଇଁ କିରଣ, ଏ ଦୁନିଆରେ କିଛି ବି ଅସମ୍ଭବ ନାହିଁ କିରଣ। ତମେ ଦେଖିବ ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି।
ତମେ ଆଉ କେବେ ବି ଭଲ ହବନି, ଏ କଥାକୁ ମୁଁ ଡକ୍ଟର ସବୁ ଡିଟେଲ୍ସ ବୁଝି ସାରିଛି। ଆଡଭୋକେଟ ପାଖରେ ସବୁ କାମ ମୁଁ ସାରିଛି। ଏ ଦଲିଲରେ ମାତ୍ର ଏଇଟା ସାଇନ୍ ଦରକାର।
କିରଣ ପ୍ଲିଜ, ଶୁଣ କିରଣ, ଶୁଣ ପ୍ଲିଜ ମୋ କଥା। ନାଇଁ କିରଣ, ତମେ ଯେତେ ବାଧ୍ୟ କଲେ ବି ଏ ଦଲିଲରେ କୌଣସି ପରିସ୍ଥିତିରେ ମୁଁ ସାଇନ୍ କରିପାରିବିନି କିରଣ। ଆରେ ଆରେ, କେମିତି ଏଥିରେ ମୁଁ ସାଇନ୍ କରିବି? ଯୋଉ କିରଣ ହାତ ଧରି ଜୀବନ ଲମ୍ବା ରାସ୍ତା ଚାଲିବାର ସ୍ୱପ୍ନ ଦେଖିଥିଲି, ସେଇ କିରଣ ହାତ ମୁଁ ଅଧା ବାଟେ ଛାଡ଼ି ଚାଲିଯିବି କେମିତି?
I don't care. ତମେ ଯଦି ମୋ ହାତ ନ ଛାଡ଼ିବ, ତାହେଲେ ମୁଁ ତମକୁ କିକ୍ ମାରି ଏଠୁ ଚାଲିଯିବି।
କିରଣ, ତମେ
ଏ କିରଣ ନାଁଟା ଆଉ ତମେ କେବେ ଏଇ ମୁହଁରେ ଧରିବନି। ତମେ ଯଦି ମୋତେ ଭଲରେ ଭଲ ଡିଭୋର୍ସ ନ କର, ତାହେଲେ ତମ ଅବସ୍ଥା ଆଜି ମୁଁ ଏମିତି କରିବି, ଏ କିରଣ ନାଁ ଶୁଣିଲେ ତମ ଛାତିଟା ଥରି ଉଠିବ। ଏ କିରଣକୁ ଦେଖିଦେଲେ ତମ ପାଦ ତଳୁ ମାଟି ଉଭେଇଯିବ।
ପ୍ଲିଜ କିରଣ।
ଏଇ କୁହ।
କିରଣ।
ଏ ଦଲିଲରେ ତମେ ସାଇନ୍ କରିବ ନା ନାହିଁ?
ନାଇଁ କିରଣ, ତମେ ଯେତେ ବାଧ୍ୟ କଲେ ବି ଦଲିଲରେ କୌଣସି ପରିସ୍ଥିତିରେ ମୁଁ ସାଇନ୍ କରିପାରିବିନି। କେବେ ବି ତ ମୁଁ ସାଇନ୍ କରିପାରିବିନି କିରଣ। କିରଣ, କେମିତି ବି ମୁଁ ସାଇନ୍ କରିବି? ତମେ ସେଇ କିରଣ ନା, ଯା ମଥାରେ ସିନ୍ଦୁର ନ ଦେଲେ ସେ ସୁଇସାଇଡ୍ କରିଦେଲେ ଧମକ ଦଉଥିଲେ? ହେଲେ ଆଜି ସେଇ କିରଣ ମୋତେ ସୁଇସାଇଡ୍ କରିବା ବାଧ୍ୟ କରୁଛନ୍ତି କେମିତି? ମୁଁ ସତ କହୁଛି କିରଣ, ମୁଁ ଦେଇଥିବା ସିନ୍ଦୁରକୁ ତ ପୋଛି ଦେଇ ହୁଏତ ଗୋଟେ ଖୁସି ମନେ ଚାଲି ଯାଇପାରିବ, ହେଲେ ମୋତେ ଯଦି ଲାଗିବ ମୋ ଆୟୁଷ ସରିଆସୁଛି କିରଣ, ବାଧ୍ୟ ହୋଇ ମୁଁ ତମ ଲାଗି ସୁଇସାଇଡ୍ କରିଦେବି।
I don't care. ଠିକ ଅଛି, ତମେ ଏବେ ସୁଇସାଇଡ୍ କର, ମୋରି ସାମ୍ନାରେ ତମେ ସୁଇସାଇଡ୍ କର। ତମ ଅଭିନୟ ମୁଁ ଠିକ ବୁଝି ସାରିଲିଣି। ତମେ ବଞ୍ଚିଥିବା ଯାଏ ମତେ ଏ ଘରୁ କେବେ ବି ଛାଡ଼ିବନି।
ଠିକ ଅଛି କିରଣ, ମୁଁ ମରିଗଲା ପରେ ତୁମେ ଏଠି ଯିବ ତ? ତାହେଲେ ଅପେକ୍ଷା କର, ଖୁବ୍ ଶୀଘ୍ର ତମ ଇଚ୍ଛା ପୂରଣ ହବ।
ମୋ ଇଚ୍ଛାଟା ଏବେ ପୂରଣ ହବ। ତମେ ଭଲ ଭାବରେ ଜାଣିଛ ଅଂଶୁମାନ, ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଆଉ ଯଦି ତମେ ନିଜକୁ ନିଜେ ନ ମରିବ, ତାହେଲେ ମୁଁ ତମକୁ ମାରିଦେବି।
କିରଣ, କିରଣ।
ବୋହୂ, ମୁଁ ଏସବୁ କଣ ଦେଖୁଛି?
I don't care. ତମ ଆଖି ତ ଠିକ ଅଛି, ତମେ ତ ଅନ୍ଧ ନୁହଁ।
ତମେ ଯାହା ଦେଖିଲ ଠିକ ଦେଖିଲ ମିଷ୍ଟର ଧନଞ୍ଜୟ ଦାସ ବର୍ମା।
ତମେ ମୋରି ଘରେ ମୋରି ସାମ୍ନାରେ ଛିଡ଼ା ହେଇ ମତେ ଧନଞ୍ଜୟ ଦାସ ବର୍ମା ବୋଲି କହୁଛ? ଭୁଲି ଯାଉଛ ମୁଁ ତମ ଶ୍ୱଶୁର ଆଉ ତମେ ହଉଛ ମୋ ବୋହୂ।
ମୋ ବୋହୂ ପୁଣିକୁ ମୁଁ ସେଇଦିନ ବାଇ ବାଇ କରିଦେଇଛି ମିଷ୍ଟର ଧନଞ୍ଜୟ ଦାସ ବର୍ମା, ଯୋଉଦିନ ତମ ପୁଅକୁ ମୁଁ ଆଇସିୟୁ ଭିତରେ ଦେଖିଲି, ଯୋଉଦିନ ଜାଣିଲି ତମ ପୁଅ ଆଉ କେବେ ବି ଭଲ ହବନି, ସାରା ଜୀବନ ଏମିତି ଆଶା ବାଡ଼ି ଧରି ବୁଲୁଥିବ।
ଅସମ୍ଭବ! ଆଶାବାଡ଼ି ଛାଡ଼ି ଖୁବ୍ ଶୀଘ୍ର ନିଜ ଗୋଡ଼ରେ ଛିଡ଼ା ହବ ବୋଲି ବାପ ହିସାବରେ ଯୋଉ ବିଶ୍ୱାସ ମୋର ଅଛି, ସ୍ତ୍ରୀ ହିସାବରେ ସେ ବିଶ୍ୱାସକୁ ତମେ ହରେଇ ବସୁଛ କେମିତି? ଆରେ ଆରେ, ଯୋଉ ମାଟିର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲା, ସେଇ ମାଟିର ସ୍ତ୍ରୀ ହେଇ ତମ ସ୍ୱାମୀକୁ ତମେ ଏ ବିପଦରୁ ଉଦ୍ଧାର କରିପାରିବନି କେମିତି?
ହଁ କିରଣ, ମୋ ଭଲ ପାଇଁ ଡକ୍ଟରଙ୍କ ପରାମର୍ଶ ଦରକାର ନାହିଁ, କିଛି ମେଡିସିନ ଆବଶ୍ୟକତା ନାହିଁ। ମୋର କଲ ଦରକାର ତମ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା।
I don't care. କ'ଣ କହିଲ ଅଂଶୁମାନ? ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ କିରଣଠୁ ବହୁ ଦୂରରେ। ମୁଁ ତମ ବାପ ପୁଅକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ଏଠୁ ଭଲରେ ଭଲରେ ଛାଡ଼ିବ ନା ନାହିଁ? ଏ ଅଂଶୁମାନ, ଏ ଦଲିଲରେ ତମେ ସାଇନ୍ କରିବ ନା ନାହିଁ?
ପ୍ଲିଜ, ମୋ କଥାଟି ତ।
ମୋ ପୁଅ ଯଦି ସେଥିରେ ସାଇନ୍ ନ କରେ ଆଉ ମୁଁ ଯଦି ତୋତେ ଏଠୁ ନ ଛାଡ଼େ?
I don't care. ତାହେଲେ ତମ ପୁଅ ବଞ୍ଚି ଥାଉ ଥାଉ ତମରି ସାମ୍ନାରେ ମୁଁ ଏ ସିନ୍ଦୁରକୁ ପୋଛିଦେଲି।
କିରଣ, ପ୍ଲିଜ, ମୋ କଥାଟି
ବଦଳେ ରାତି, ବଦଳେ ବଦଳି ଯାଏ ଦିନ, ବଦଳି ଯିବ ନାହିଁ ତ କେବେ ଏମିତି ଆମ ପ୍ରେମ।
I don't care. ଆସି ଅଂଶୁମାନ, ବାଏ।
କିରଣ, ପ୍ଲିଜ, ମୋ କଥା।
ଏଇ! ତୁ ଏଠୁ ଗୋଟା ଷ୍ଟେପ୍ ବି ଯାଇପାରିବୁନି। ମୋ ପୁଅ ବଞ୍ଚି ଥାଉ ଥାଉ ତୁ ବିଧବା ହେଇସାରିଛୁ, ମାନେ ତୋ ଆୟୁଷ ଥାଉ ଥାଉ ମୁଁ ତତେ ଏଇଠି ମାରିଦେବି।
ନାଇଁ ଡାଡ୍, ଆପଣ ସେ ଭୁଲ କରନ୍ତୁ।
ଏ ଅଂଶୁ, ତୁ ଜମା ବ୍ୟସ୍ତ ହନା।
ପ୍ଲିଜ। ପ୍ଲିଜ, ମୋ କଥା।
ତୁ ଖାଲି ଦେଖ ମୁଁ କଣ କରୁଛି।
ପ୍ଲିଜ, ମୋ କଥା।
You ହେଣିକି ତୁ ଆଉ କିଛି କରିପାରିବୁନି ଅନିରୁଦ୍ଧ ଛୋଟା।
Eastern Opera.